ଲହୁଣୀପଡ଼ା ଯେଉଁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ରହିଛି, ଆମେ ସେଇଠି ରହିଛୁ। ଏଠି ଭିଜୁଆଲ ଦେଖିବା ପାଇଁ ଚାହିଁବେ। ଆଜି ହେଉଛି ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ। ଏପର୍ଯ୍ୟନ୍ତ ସୁନ୍ଦରଗଡ଼ ଜିଲ୍ଲାର ସେପରି ଭାବରେ କୌଣସି ଅପ୍ରୀତିକର ପରିସ୍ଥିତି ବା କୌଣସି ଘଟଣା ଅଘଟଣ ଘଟିନାହିଁ। ଚତୁର୍ଥ ପର୍ଯ୍ୟାୟ ମତଦାନ ଆଜି ଆରମ୍ଭ ହୋଇଛି ସକାଳ 7ଟାରୁ। ସମସ୍ତ ଯେଉଁ ମତଦାନ କେନ୍ଦ୍ର ଯେଉଁ କଥା କୁହାଯାଇବା କହିବା, ତେବେ ବହୁତ ସୁରୁଖୁରୁରେ ନିର୍ବାଚନ ମାନେ ମତଦାନ ଚାଲିଛି। ଏବଂ ସମଗ୍ର ଜିଲ୍ଲା କଥା ଯଦି କହିବେ, ତେବେ ଏପର୍ଯ୍ୟନ୍ତ ବି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନାହିଁ। କିଛି ପ୍ରତିକ୍ରିୟା ମଧ୍ୟ ନେବା। ଆପଣ ଯେଉଁ କଥା ପଚାରୁଥିଲେ ଯେ ଭୋଟରଙ୍କ ମଧ୍ୟରେ କିଭଳି ଉତ୍ସାହ ଦେଖାଦେଇଛି, ଯେଉଁ ଭୋଟ ମତଦାନ ଯେଉଁ ଚାଲିଛି, ପ୍ରତିକ୍ରିୟା ଟିକେ ନେବା ପାଇଁ ଚେଷ୍ଟା କରିବା ଯେ ସାର୍, ଆପଣ ୟା ପୂର୍ବରୁ ମଧ୍ୟ ବହୁତ ଥର ମତଦାନ କରିଥିବେ, ଏଥର ପୁଣି ପଞ୍ଚାୟତ ନିର୍ବାଚନ ଆସିଛି, ଆପଣ ପୁଣି ଭୋଟ ଦେବାକୁ ଆସିଛନ୍ତି, କିନ୍ତୁ ଯେଉଁ ପ୍ରତିଶ୍ରୁତିର ପାହାଡ଼ ହୁଏ, ସେଟା କ'ଣ ପୁରା ହୁଏ?
କିଛି ପରିମାଣରେ ହୁଏ, କିନ୍ତୁ ଆଶ୍ୱାସନା ଦେଇଥିବାରୁ ଆମେ ବି କୃତାର୍ଥ ହଉ ଯେ ଆଶ୍ୱାସନା ଦେଇଛନ୍ତି, ଏବେ ଭୋଟ ଦେଲା ପରେ କ'ଣ କରିବେ ସେଟା ଆଗକୁ ବିଚାର କରାଯିବ।
ଆଉ କିଛି ପ୍ରତିକ୍ରିୟା ନେବା। ଆଜ୍ଞା ମାଉସୀ, ଆପଣ ବି ଆସିଛନ୍ତି, ବହୁତ ସମୟ ଛିଡ଼ା ହେଇଥିବେ, ଭୋଟ ଦେବାକୁ ଆସିଛନ୍ତି, କେମିତି ପ୍ରାର୍ଥୀ ବାଛିବେ ଏଥର?
ଆମେ ଆମ ମନ ପସନ୍ଦର ପ୍ରାର୍ଥୀ ବାଛିବୁ, ଯିଏ ଆମକୁ ବିକାଶ ଦେବ, ବାସ୍।
କ'ଣ ସବୁ ଅସୁବିଧା ରହିଯାଇଛି ଆପଣଙ୍କ ଅଞ୍ଚଳରେ?
ଆମ ଅଞ୍ଚଳରେ ତ ପାଣି ଅସୁବିଧା ଅଛି, ଶିକ୍ଷା ବି ବହୁତ ଅସୁବିଧା ଅଛି। ଆମେ ଯେହେତୁ ଆଦିବାସୀ ବହୁଳ ସୁନ୍ଦରଗଡ଼ ଜିଲ୍ଲାରେ ରହୁଛୁ, ତେଣୁକରି ଆମେ ଅସୁବିଧାରେ ହିଁ ଅଛୁ।
ଉଦିତ, ଆଉ କିଛି କିଛି ପ୍ରତିକ୍ରିୟା ନେବା ପାଇଁ ଚାହିଁବା, ଯିଏକି ପ୍ରଥମ ଥର ପାଇଁ ଭୋଟ ଦେବା ପାଇଁ, ତାଙ୍କୁ ବି ପ୍ରତିକ୍ରିୟା ନେବା। ଯେତେବେଳେ ଆଜି ଆପଣ ପ୍ରଥମ ଥର ପାଇଁ ଭୋଟ ଦେବା ପାଇଁ ଆସିଛନ୍ତି, ଆଜି ଆଗରୁ ଆପଣ ଶୁଣିଥିବେ ଯେ କାଳି ବୋଳାଯାଏ ବା ଭୋଟ ଦିଅନ୍ତି, ଆପଣ କେମିତି ଆଜି ଫିଲ୍ କରୁଛନ୍ତି?
ଆମେ ବହୁତ ଉତ୍ସାହିତ ଫିଲ୍ କରୁଛୁ, ଫାର୍ଷ୍ଟ ଟାଇମ୍ ଭୋଟ ଦେବୁ।
ସୁନ୍ଦରଗଡ଼ ଜିଲ୍ଲାରେ ଆଜି ଯେଉଁ ଚତୁର୍ଥ ପର୍ଯ୍ୟାୟ ପାଇଁ ମତଦାନ ଯେଉଁ ହେଉଛି, 6ଟି ଜିଲ୍ଲା ପରିଷଦ ପାଇଁ ହେବ ଏବଂ 53 ସରପଞ୍ଚ ପ୍ରାର୍ଥୀଙ୍କ ପାଇଁ ହେବ। 3ଟି ବ୍ଲକରେ 674 ବୁଥ୍ କରାଯାଇଛି। 1,94,000 ଭୋଟର ମଧ୍ୟ ଅଛନ୍ତି। ଏବଂ ଏ ଯେଉଁ 3ଟି ବ୍ଲକରେ ଯେଉଁ ଭୋଟ ହେଉଛି, ଲେଫ୍ରିପଡ଼ା, ହେମଗିରି, ଲହୁଣୀପଡ଼ା, ଏ 3ଟି ବ୍ଲକର 283 ସମ୍ବେଦନଶୀଳ ବୁଥ୍ ମଧ୍ୟ ରହିଛି। ଏବଂ କହିବା ପାଇଁ ଚାହିଁବି, ଆମେ ଯେଉଁ ଲହୁଣୀପଡ଼ାରେ ରହିଛୁ, ଲହୁଣୀପଡ଼ା ବ୍ଲକରେ ପାଖାପାଖି 10 ପ୍ଲାଟୁନ୍ ରାଉରକେଲା ପୋଲିସ ପକ୍ଷରୁ 10 ପ୍ଲାଟୁନ୍ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି। ଏବଂ ଆମେ ଯେଉଁ ସ୍କୁଲରେ ରହିଛୁ ଉଦିତ, ଏ ସ୍କୁଲରେ 6ଟି ବୁଥ୍ କରାଯାଇଛି। ଆପଣ ଦେଖୁଛନ୍ତି ସକାଳୁ ସକାଳୁ ହିଁ ଭୋଟର ଯେଉଁମାନେ ରହିଲେ ତାଙ୍କ ମନରେ ଉତ୍ସାହ ଦେଖାଦେଇଛି ଏବଂ ସେମାନେ ଦୀର୍ଘ ସମୟ ଧରି ଅପେକ୍ଷା କରିଛନ୍ତି, ଭୋଟର ବି ଅପେକ୍ଷା କରିଛନ୍ତି। ଏବଂ ଅପରପକ୍ଷରେ କହିବା ପାଇଁ ଚାହିଁବି ଉଦିତ, ଯେ ସୁନ୍ଦରଗଡ଼ ଜିଲ୍ଲାରେ ଜିଲ୍ଲା ପୋଲିସ ପ୍ରଶାସନ ଏବଂ ଉଭୟ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ବନ୍ଦୋବସ୍ତ କରାଯାଇଛି, ଯେପରି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଯେମିତି ସୃଷ୍ଟି ନ ହୁଏ।